ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମାସ ମଧ୍ୟରେ ମାତା ଲକ୍ଷ୍ମୀଙ୍କର ପ୍ରିୟ ମାସ ହେଉଛି ମାର୍ଗଶିର ମାସ। ଆଉ ସେଇ ମାର୍ଗଶିର ମାସର ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ଦିନଟି, ଯେଉଁ ଦିନରେ ଆମେ ମାତା ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ପ୍ରସନ୍ନ କରିପାରିବା। ସେଇ ମାଣବସା ବା ମାର୍ଗଶିର ମାସରେ ମାତା ଲକ୍ଷ୍ମୀଙ୍କର ପାଦପଦ୍ମ ଚିତା ଦେଇ ଆମେ ପୂଜା ଆରମ୍ଭ କରିଥାଉ। ଆଜି ଚାଲନ୍ତୁ ଜାଣିବା, ମାତା ଲକ୍ଷ୍ମୀଙ୍କୁ ଆପଣ ଯେଉଁ ସ୍ଥାନରେ ରଖି ପୂଜା କରିବେ, ସେହି ସ୍ଥାନରେ ପଡ଼ୁଥିବା ଝୋଟିଟି, ଯାହାକୁ କୋଠି ମଧ୍ୟ କୁହାଯାଏ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି କୋଠି ଆପଣ ତିଆରି କେମିତି କରିବେ ଏବଂ ତା'ର କିଛି ନିୟମ, ଯାହାକୁ ଆପଣ ପାଳନ କରିବା ନିହାତି ଭାବରେ ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ କୋଠି ତିଆରି କରିବା ପୂର୍ବରୁ ପ୍ରଥମେ କିଛି ଜିନିଷ ଜାଣିବା ନିହାତି ଭାବରେ ଦରକାର। ଯେମିତି ପ୍ରଥମେ ନୂଆ ଅରୁଆ ଚାଉଳରେ ଆମେ ଝୋଟି ବା ଚିତା ପକାଇବା ନିହାତି ଭାବରେ ଦରକାର। ପ୍ରଥମେ ନୂଆ ଅରୁଆ ଚାଉଳକୁ 3 ଥର ମାତା ଲକ୍ଷ୍ମୀଙ୍କର ନାମରେ ଧୋଇ ତାକୁ ବାଟିଦେବେ ଆଉ ତାପରେ ଚିତା ପକାଇବା ଆରମ୍ଭ କରିବେ। ଆପଣ ଯଦି ବୁଧବାର ରାତିରେ କିମ୍ବା ଯେତେବେଳେ ବି ଚିତା ପକାଉଛନ୍ତି, ତାହେଲେ ଖାଇଥିବା ଲୁଗାରେ ଚିତା ପକାନ୍ତୁ ନାହିଁ। ସଫା ଧୁଆ ଲୁଗାରେ ଗୋଡ଼, ହାତ, ମୁହଁ ଧୋଇ ଚିତା ପକାନ୍ତୁ, ଯାହାକି କୋଠି କରିବାର ପ୍ରଥମ ନିୟମ। କୋଠି କେବେ ବି ଆପଣ ଅଧୁଆ ଲୁଗାରେ ପକାଇବେ ନାହିଁ। ଆପଣ କ'ଣ କରିବେ? ପ୍ରଥମେ ଏମିତି ସ୍କୋୟାର ମାନେ ଚତୁର୍ଭୁଜ କରିବେ, କିନ୍ତୁ ସେଇ ସ୍କୋୟାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନକରି ମଝିରେ ଫାଙ୍କା ଛାଡ଼ିବେ। ମା ଲକ୍ଷ୍ମୀଙ୍କର ପ୍ରିୟ ପଦ୍ମଫୁଲ ହୋଇଥିବାରୁ କୋଠିଟିକୁ ପଦ୍ମଫୁଲରେ ଭରିଦେବେ, କିନ୍ତୁ ଓଉ ଫୁଲ କରିବେ ନାହିଁ। ଓଉ ଫୁଲ ମାନେ ହାଫ୍, ମାନେ ଅଧା ଗୋଲାକାର ଫୁଲ ଦେଖିବେ। ତା ମଝିରେ ଆପଣ ଯେକୌଣସି ଫୁଲ କି ଗାର ଦେଇକିନା ମଧ୍ୟ ସମ୍ପୂର୍ଣ୍ଣ କରିବେ। ତାପରେ ଫାଙ୍କା ଥିବା ସ୍ଥାନରେ ତାପରେ ଆପଣ ସେଥିରେ କ'ଣ କରିବେ? ପଦ୍ମ ଫୁଲରେ ପୁରା ଟୋଟାଲ୍ ଆପଣ ସେ ଯେଉଁ କୋଠିଟାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ କେମିତି ପୁରା ପଦ୍ମ ଫୁଲରେ ଏ କୋଠିଟାକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରୁଛି, କାରଣ ଭଗବାନଙ୍କର, ମାତା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ତାପରେ ଆପଣ କ'ଣ କରିଥିବେ? ଫାଙ୍କା ଥିବା ସ୍ଥାନରେ ଆପଣ ଦୁଇଟି ପାଦ ଦେଇପାରିବେ, ନହେଲେ ପ୍ରଥମେ ବାମ ପାଦ ଦେବେ, ତାପରେ ଡାହାଣ ପାଦ ଦେବେ, କାରଣ ମାତା ଲକ୍ଷ୍ମୀ ସର୍ବଦା ବାମ ପାଦ ଦେଇ ଘର ଭିତରକୁ ପ୍ରବେଶ କରନ୍ତି। ତାପରେ କୋଠି ଭିତରକୁ ମଧ୍ୟ ପଦ୍ମ ଫୁଲରେ ସଜାଇ ଦେବେ। କୋଠିଟିକୁ ଲେଖାଯିବା ପରେ ମାତା ଲକ୍ଷ୍ମୀଙ୍କୁ ସେଇ ସ୍ଥାନରେ ରଖି ପୂଜା କରିପାରିବେ। ମୁଁ ଆପଣଙ୍କୁ ଏଇ କୋଠିଟି କେମିତି ସହଜ ଉପାୟରେ କରିପାରିବେ, ସେଇଟା କରି ଦେଖେଇଛି। ମୁଁ ଯେଉଁ ମଝି ସ୍ଥାନରେ ଗାର ଗାର ଦେଇଛି, ଆପଣ ସେଠି ମଧ୍ୟ ଆରାମସେ ଫୁଲ କରିପାରିବେ କି ଆପଣଙ୍କ ଇଚ୍ଛା ମୁତାବକ ଯେକୌଣସି ଡିଜାଇନ୍ କରି ଆପଣ ସଜାଇ ପାରିବେ। ତାପରେ ଆପଣ ମନେ ରଖିବେ, ଏଇ ପ୍ରଥମ କୋଠି କରିସାରିଲା ପରେ ମାତା ଲକ୍ଷ୍ମୀଙ୍କର, ଆପଣଙ୍କର ନୁହେଁ, ମାତା ଲକ୍ଷ୍ମୀ ଆପଣ ଯେଉଁ ବସଉଛନ୍ତି, ମାତା ଲକ୍ଷ୍ମୀଙ୍କର ବାମ ପାର୍ଶ୍ୱରେ ଗୋଟିଏ ଗହଣା ବାକ୍ସ କରିବେ ଆଉ ସେଇ ଗହଣା ବାକ୍ସକୁ ମଧ୍ୟ ପଦ୍ମ ଫୁଲରେ ସଜାଇ ଦେବେ। ସେଇ ଗହଣା ବାକ୍ସରେ ମାତା ଲକ୍ଷ୍ମୀଙ୍କର ଗହଣା ମାନେ କାନଫୁଲ, ନାକଫୁଲ, ମଥାମଣି, ଚୁଡ଼ି, ହାର, ପାଉଁଜି, ମୁଦି, ଆପଣ ଯାହା ଜାଣିଛନ୍ତି ଆପଣ ତାହା କରିବେ। ଆପଣଙ୍କର ଇଚ୍ଛା ମୁତାବକ ଆପଣ ସେଇ ଫୁଲ କରେ। ଦେଖନ୍ତୁ, ମୁଁ ପ୍ରଥମେ କେମିତି ହାର ତିଆରି କଲି। ମୋର ଡ୍ରଇଂ ଏତେ ଭଲ ନଥିବାରୁ ମୁଁ କରିଛି। ଆପଣଙ୍କର ଯଦି ଡ୍ରଇଂ ବହୁତ ଭଲ ହେଉଛି, ଆପଣ କରିପାରିବେ ଆଉ ତା'ର ଫଟୋ ମଧ୍ୟ ଆପଣ ମଧ୍ୟ ସେୟାର କରିପାରିବେ। ତାପରେ ଦେଖନ୍ତୁ, ମୁଁ ତାଙ୍କର 2ଟା କାନଫୁଲ କଲି, ଆଉ ଗୋଟେ ମଧ୍ୟ କାନଫୁଲ ସେଥିରେ କରିଦେଇଛି। ଏଇଟା ନାକ ଫୁଲ କଲି, ତାପରେ ପାଉଁଜି କଲି। ଏଇଟା ମୁଁ ଚୁଡ଼ି ତିଆରି କରିଛି ମାତା ଲକ୍ଷ୍ମୀଙ୍କର ପାଇଁ। ଏଇଟା ଗୋଟେ କାନଫୁଲ କରିଛି। ଆପଣ ମଧ୍ୟ ଆପଣଙ୍କ ଇଚ୍ଛା ମୁତାବକ ଯାହା ଆପଣଙ୍କର ପସନ୍ଦ ଆପଣ କରିପାରିବେ, ମାତା ଲକ୍ଷ୍ମୀଙ୍କର ଗହଣା ବାକ୍ସରେ ରଖିପାରିବେ। ତାପରେ ସେଇ ବାମ ପାର୍ଶ୍ୱରେ କଳସ ପୂଜା କରିବା ପାଇଁ ଗୋଟେ କଳସ ସ୍ଥାନ କରନ୍ତୁ। ଆଉ କଳସ ସେଇଠି ମୁଁ ଯେଉଁ ପାଦ ପଦ୍ମ ଚିହ୍ନ ଦେଇକିନା କରିଛି, ସେଥିରେ ମୁଁ କଳସ ପୂଜା କରିବି, ସେଇଠି କଳସ ସ୍ଥାପନା ମୁଁ କରିବି। ତାପରେ ମାତା ଲକ୍ଷ୍ମୀଙ୍କର ଡାହାଣ ପାର୍ଶ୍ୱରେ, ମାନେ ମାତା ଲକ୍ଷ୍ମୀ ଆପଣ ଯେଉଁଠି ବସେଇବେ ସେଇଠି ତାହାର ଡାହାଣ ପାର୍ଶ୍ୱରେ ତାଙ୍କର ବାହନ ମାନେ ପେଚା ଆପଣ ତିଆରି କରନ୍ତୁ। କାରଣ ପେଚାଟା ନିହାତି ଭାବରେ ରହିବା ନିହାତି ଭାବରେ ଜରୁରୀ। ଭଗବାନଙ୍କ ଡାହାଣ ପାର୍ଶ୍ୱରେ ଆପଣ କରିପାରିବେ। ଭଲ ହେଉ କି ଖରାପ, ଆପଣ କ'ଣ କରିବେ, ଆପଣଙ୍କ ଖୁସିରେ ଏତିକି ଜିନିଷ ଆପଣ କୋଠିରେ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ 3 4ଟା ପାଦ ଦେଖାଇ ଦେଉଛି। ଆପଣ ପ୍ରଥମେ ଏହିପରି କରିପାରିବେ, ନହେଲେ ଏମିତି ବି ଆପଣ କରିପାରିବେ ପାଦ। କାରଣ ପାଦ ଚିହ୍ନ ନିହାତି ଭାବରେ ଦରକାର। ମାଣବସା ଗୁରୁବାର ଦିନ ଆପଣଙ୍କୁ 3ଟି ପାଦ ପଦ୍ମ ପାଦ ଚିହ୍ନ ଦେଇକିନା ମୁଁ ଆପଣଙ୍କୁ ଦେଖାଇ ଦେଇଛି ଏଇ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ଯେଉଁଟା ସହଜ ଲାଗିବ ଆପଣ କରିପାରିବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମାଣବସା ଗୁରୁବାର ଦିନ ପଡ଼ୁଥିବା କୋଠି ତିଆରି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଦେଖିପାରିବେ କେମିତି କରିଛି ମାତା ଲକ୍ଷ୍ମୀଙ୍କର ପ୍ରିୟ କୋଠି। ଆପଣ ଯେଉଁଠି ମାତା ଲକ୍ଷ୍ମୀଙ୍କୁ ରଖି ପୂଜା ମଧ୍ୟ କରିପାରିବେ ମାଣବସା ଗୁରୁବାର ଦିନ। ନମସ୍କାର।